ମା ବାପା ଆଶୀର୍ବାଦ କରିଛନ୍ତି, ଧାମନଗରବାସୀ ତାଙ୍କ ପୁଅକୁ ବିଜୟୀ କରାଇଛନ୍ତି। ଆଉ ରହିଲୁ ତୁ, ଆଶୀର୍ବାଦ କରେ ମା, ଲୋକଙ୍କ ଋଣ ମୁଁ ଯେପରି ଶୁଝିପାରିବି। ବିଜୟୀ ହେବା ପରେ ବିଜେପି ନେତା ସୁରଜ ସୂର୍ଯ୍ୟବଂଶୀ ଅନୁଗତଙ୍କଠାରୁ କିଛି ସମୟ ପାଇଁ ବାହାରି ନିଜ ଘରକୁ ଯାଇଥିଲେ। ବିଜୟୀ ପୁଅର ମସ୍ତକରେ ବିଜୟ ତିଳକ ଲଗାଇବା ପାଇଁ ଚାହିଁ ବସିଥିଲେ ମା ଉର୍ମିଳା। ସୋଫାରେ ବସିଥିଲେ ସେ। ନିକଟରେ ସ୍ୱାମୀ ତଥା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋଚିତ୍ର। ବ୍ରତ ରଖିଥିଲେ, ପୁଅ ସୁରଜ ବିଜୟୀ ହୋଇ ନ ଫେରିବା ପର୍ଯ୍ୟନ୍ତ ପାଣି ଗ୍ରହଣ କରିବେ ନାହିଁ। ସ୍ୱର୍ଗରେ ଥାଇ ସ୍ୱାମୀ ଢାଳିଲେ ଆଶୀର୍ବାଦ। ଧାମନଗରବାସୀ ତଥା ତାଙ୍କର ଅନୁଗତମାନେ ସୁରଜଙ୍କୁ ପ୍ରାର୍ଥୀ ଭାବେ ତ ଦେଖୁନଥିଲେ, ପୁଅ ଭାବିଦେଲେ ଅକୁଣ୍ଠ ସମର୍ଥନ। ଏହି ଦିନ ଚିରସ୍ମରଣୀୟ ରହିବ ବୋଲି ନବନିର୍ବାଚିତ ବିଧାୟକ କହିଛନ୍ତି। ସ୍ୱାଭିମାନ ଆଗରେ ସବୁ ତୁଚ୍ଛ ବୋଲି ସେ ଦୋହରାଇଛନ୍ତି। Bureau report, Metro TV Odisha.